ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। କୋରାପୁଟ ଓ ଜୟପୁର ରାସ୍ତାଘାଟି ରାସ୍ତା ଅବରୋଧକୁ ନେଇ ଉଠିଲା ପ୍ରଶ୍ନବାଚୀ। ନେତାଙ୍କୁ ଛାଡ଼ିଲେ, ଜନତାକୁ ଅଟକାଇଲେ, ପୋଲିସର ବିଚିତ୍ର ନୀତି। କିପରି ଚାଲିଛି କୋରାପୁଟରେ 5ଟି ଶାସନ? ସୂଚନା ଅନୁଯାୟୀ, ଏକ ଟ୍ରକ୍ ଭାରସାମ୍ୟ ହରାଇ ଘାଟି ତଳକୁ ଖସି ଯାଇଥିଲା। ଏହାକୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ପୋଲିସ ଉଦ୍ଧାର କରିବା ଦେଖିବାକୁ ମିଳିଛି। ରାସ୍ତାର ଉଭୟ ପାଖରେ ଅନେକ ଯାନବାହନର ଲମ୍ବା ଲାଇନର ଅସାର ଥିବାବେଳେ ଅନେକ ରୋଗୀ ମଧ୍ୟ ଏହି ଲମ୍ବା ଲାଇନରେ ରହିଥିଲେ। ପୋଲିସ ବାବୁ ଏକପାଖିଆ ନୀତି ଅବଲମ୍ବନ କରି ପୂର୍ବତନ ବିଧାୟକ ରବୀନ୍ଦ୍ରଙ୍କ ଗାଡ଼ିକୁ ନିଜ ହିଫାଜତରେ ଛାଡ଼ି ଦେଇଥିଲେ, ଯାହାକି ଜନସାଧାରଣରେ ଅସନ୍ତୋଷ ମନୋଭାବ ଉଙ୍କି ମାରୁଛି। ଏଠାରେ ପ୍ରଶ୍ନ ଉଠେ, ପୂର୍ବତନ ବିଧାୟକଙ୍କ ପାଇଁ ଗୋଟିଏ ନିୟମ, ସାଧାରଣ ଜନତାଙ୍କ ପାଇଁ କ'ଣ ଆଉ ଗୋଟିଏ ନିୟମ? ବିଡ଼ମ୍ବନାର ବିଷୟ ଯେ କୋଭିଡ ସମୟରେ ପୋଲିସକୁ କରୁଣା ଯୋଦ୍ଧା ସରକାର ଘୋଷଣା କରିଥିଲେ ମଧ୍ୟ ଜନଗହଳିରେ ମାସ୍କ ପିନ୍ଧିବାକୁ ଭୁଲି ଯାଇଛନ୍ତି ପୋଲିସ ବାବୁ। ଏପରିକି ନିଜ ସମ୍ପର୍କୀୟ ଗାଡ଼ିକୁ ଯିବା ପାଇଁ ଅନୁମତି ଦେଉଥିଲେ, ଯାହା ଏକ ନିନ୍ଦନୀୟ ଘଟଣା। ଏପରି ସରକାରୀ କର୍ମଚାରୀଙ୍କ ପାତର ଅନ୍ତର ନୀତିକୁ ଦୂର କରିବା ସହିତ ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଅସାଧୁ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। Bureau report, BE news.